ଗୁଣ୍ଡାଗିରି ଚଳିବ ନାହିଁ। ବିଜେପିର ଗୁଣ୍ଡାଗିରି ଚଳିବ ନାହିଁ। BJP down down. ଆରେ BJP down down. BJP ଛି ଛି। ଆରେ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ନରେନ୍ଦ୍ର ମୋଦି ହାୟ ହାୟ।
ଆରେ we want justice. We want justice. We want justice. BJP down down. Down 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 down. BJP down down. Down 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 down. BJP down down. Down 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 down. We want justice. We want justice. We want justice.
ଦେଖନ୍ତୁ, ଦିନକୁ ଦିନ ଦେଶରେ ଭ୍ରଷ୍ଟାଚାର, ବଳାତ୍କାର ସଂଖ୍ୟା ବଢ଼ି ଚାଲିଛି। ଯେଉଁ ବଳାତ୍କାର ସଂଖ୍ୟା ବଢ଼ିଛି, ତାକୁ ତ ରୋକ ଲଗାଇ ପାରୁନାହାନ୍ତି ନରେନ୍ଦ୍ର ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ଥାଇକି। ଏଠି ଦିନକୁ ଦିନ ଓଡ଼ିଶାରେ ମଧ୍ୟ ବଳାତ୍କାର, ଭ୍ରଷ୍ଟାଚାର ବଢ଼ିଛି। ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ ଭରତପୁର ଥାନା ଘଟଣା। ତା କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ସମ୍ବଲପୁରରେ ଗୋଟେ ଘଟଣାଟି ହେଲା, ଗୋଟେ ଝିଅକୁ ବଳାତ୍କାର କରି ମାରି ଦିଆଗଲା। କୁହାଗଲା କ'ଣ ନା ସେ ବିଷ ଖାଇ ମରିଯାଇଛି। ଆଉ କିଛି ଦିନ, 2 ଦିନ 3 ଦିନ ପୂର୍ବରୁ ଦିଲ୍ଲୀରେ ଗୋଟେ ପୁଣି ଆଉ ଥରେ ଗୋଟେ ବଳାତ୍କାର ଘଟଣା ସାମ୍ନାକୁ ଆସିଛି। ଏ ବିଜେପି ସରକାର ଆସିଲା ପରଠୁ, 2014 ମସିହା ପରଠୁ କେବଳ ଭ୍ରଷ୍ଟାଚାର, ବଳାତ୍କାରକୁ ପ୍ରଶ୍ରୟ ଦେବାର କାମ କରିଛନ୍ତି। କୌଣସି ବିକାଶ ଧାରାରେ ୟାଙ୍କର କାର୍ଯ୍ୟ ନାହିଁ। ବିକାଶ ଧାରାରେ କୌଣସି କାର୍ଯ୍ୟ ନାହିଁ। ନରେନ୍ଦ୍ର ମୋଦିଙ୍କର ଗୋଟିଏ କାର୍ଯ୍ୟ ହେଲା କେବଳ ଭ୍ରଷ୍ଟାଚାରୀ, ବଳାତ୍କାରୀମାନଙ୍କୁ ଦଳରେ ରଖିବା। ଦଳକି ଦେଶର ଜିଡିପି, ଦେଶର ଅର୍ଥନୀତିକୁ ତଳେ ପକେଇକି ଭ୍ରଷ୍ଟାଚାରୀ, ବଳାତ୍କାରୀମାନଙ୍କୁ ଜେଲରୁ ବାହାର କରି ତାଙ୍କ ଦଳରେ ମିଶାଇ ଦଳକୁ ଉପରେ ଉଠାଇବା, ନିଜସ୍ୱ ବିକାଶ କରିବା, ନିଜସ୍ୱ ପାଣ୍ଠି ବଢ଼ାଇବା, ଆଉ କୌଣସି କାର୍ଯ୍ୟ ନାହିଁ। ଦେଖନ୍ତୁ, ଗ୍ୟାସ୍ ପୁଣି 80 ଟଙ୍କା, 50 ଟଙ୍କା ବଢ଼ିଯାଇଛି। ତେଲ, ରସୁଣ କିଲୋ 400 ଟଙ୍କା ହେଲାଣି। ଲୋକ ଖାଇବେ କ'ଣ? ଖାଲି କ'ଣ ହିନ୍ଦୁ ମୁସଲିମ ମନ୍ଦିର ମସଜିଦ କଲେ ଲୋକଙ୍କ ଘର ଚଳିବ କି? ବିଜେପିର କୌଣସି ମୁଦ୍ଦା ନାହିଁ। ନରେନ୍ଦ୍ର ମୋଦି ଗୋଟେ ସରକାର, ତାଙ୍କର କୌଣସି କାର୍ଯ୍ୟରେ କାମର ନାହିଁ। ଦେଖନ୍ତୁ, ଯେତିକି ନେତା ତାଙ୍କର ଅଛନ୍ତି, ବ୍ରିଜଭୂଷଣଠୁ ନେଇକି ପ୍ରଜ୍ୱଲ ରେବନ୍ନା ଆସି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତ ଭାରତୀୟ ଜନତା ପାର୍ଟିର କାମ କ'ଣ, କାର୍ଯ୍ୟ କ'ଣ, ବିଗତ 10 ବର୍ଷର ଲୋକ ଦେଖୁଛନ୍ତି। ଆଉ ଥରେ ଲୋକ ମୌକା ଦେଇଛନ୍ତି ତାକୁ ଯେ ଲୋକଙ୍କ ତଣ୍ଟି ଚିପିକି ମାରିଦେବାକୁ। ସେଇଟା ତେଲ ମାଧ୍ୟମରେ, ରସୁଣ ମାଧ୍ୟମରେ, ଖାଇବା ପନିପରିବା ମାଧ୍ୟମରେ ଲୋକ ଜଳିଛନ୍ତି। ଗ୍ୟାସ୍ ଦର ତ ବଢ଼ିଗଲା। ଆଜ୍ଞା ଦେଖନ୍ତୁ, ଧର୍ମକୁ ନେଇ ଏତେ ହୀନ ରାଜନୀତି ଏମାନେ କରୁଛନ୍ତି। ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଯେଉଁ ସରକାର ଦିନେ କହୁଥିଲା, ହିନ୍ଦୁତ୍ୱବାଦୀ କଥା କହୁଥିଲା, ହିନ୍ଦୁମାନଙ୍କ ପକ୍ଷରେ କଥା କହୁଥିଲା, ଆଜି ସେ ଜାମ୍ମୁ କାଶ୍ମୀରରେ ଯାଇ କହୁଛନ୍ତି ଆଉ ରମଜାନ ମାସରେ ଆଉ ମୋହରମରେ 2ଟା ଲେଖା ଗ୍ୟାସ୍ ଆମେ ମାଗଣା ଦେବୁ। ଆଉ ଏଠି ଆସି କହୁଛନ୍ତି ଆମେ ରାମ ମନ୍ଦିର ବନେଇଦେବୁ, ମସଜିଦ ବନେଇଦେବୁ। ଆଜ୍ଞା, କେବଳ ହିନ୍ଦୁ ମୁସଲିମ ନାଁରେ ଏ ରାଷ୍ଟ୍ର ଭୋଟ ନେଉଛନ୍ତି। ୟାଙ୍କର କୌଣସି କାର୍ଯ୍ୟର, ବିକାଶ କାର୍ଯ୍ୟର ଧାରାରେ କାମ ନାହିଁ ୟାଙ୍କର। ୟାଙ୍କର କେବଳ ଦେଶକୁ ଦୁଇ ଭାଗ କରିବା କାମ। ଯେଉଁଟା ବ୍ରିଟିଶ ମାନେ କରୁଥିଲେ, ସେଟା ନରେନ୍ଦ୍ର ମୋଦି ଆଜି କରୁଛନ୍ତି। ଯେଉଁଟା ବ୍ରିଟିଶ ମାନେ ଶିଖେଇ ଯାଇଥିଲେ, ତାକୁ ନରେନ୍ଦ୍ର ମୋଦି ଫଲୋ କରୁଛନ୍ତି। ତାହେଲେ ନରେନ୍ଦ୍ର ମୋଦିଙ୍କର କାମ କ'ଣ? ଖାଲି ବିଦେଶ ବୁଲିବା, ଭଲ ଭଲ ଖାଇବା, ଭଲ ଭଲ ପିନ୍ଧିବା। ଦେଶର କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। କେବଳ ହିନ୍ଦୁ ମୁସଲିମ କାମ। ଗ୍ୟାସ୍ ଆଜି ହେଲାଣି ଆସିକି 1100 1200 ଟଙ୍କା ହେଲାଣି। ପନିପରିବା ରେଟ୍ ଦେଖନ୍ତୁ, ତେଲ, ସୋରିଷ ତେଲ ଲୋକ କିଣି ଖାଇ ପାରୁନାହାନ୍ତି। କେବଳ ଆଡାନୀ ଅମ୍ବାନୀକି ପୋଷିବା କାର୍ଯ୍ୟକ୍ରମ କରୁଛନ୍ତି ନରେନ୍ଦ୍ର ମୋଦି। ଗୋପାଳପୁର ପୋର୍ଟ ଦେବା ଆଡାନୀକି, ଖଣି ଦେବା ଆଡାନୀକି। ଆଜ୍ଞା ଦେଖନ୍ତୁ, ଗୋଟେ ଦେଶର ଗୋଟେ ସବୁଠୁ ଲଜ୍ଜାଜନକ କଥା ହେଉଛି, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ସିଏ ଯାଉଛନ୍ତି ଆଡାନୀ ଅମ୍ବାନୀ ପୁଅର ବାହାଘରରେ, ଯାଇକି ଘଣ୍ଟା ଘଣ୍ଟା ଧରି ସେଠି ବାହାଘରରେ ଆଟେଣ୍ଡ କରୁଛନ୍ତି, ନାଚ ଗୀତ କରୁଛନ୍ତି, ହସ ଖୁସି କରୁଛନ୍ତି। ଆଜ୍ଞା ଦେଖନ୍ତୁ, 1947 ମସିହା ପରେ ଆଜି ପର୍ଯ୍ୟନ୍ତ ଆପଣ କୌଣସି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆପଣ ଦେଖିନଥିବେ ଯିଏ ନିଜର କାମ ଛାଡ଼ିକି ଗୋଟେ ବାହାଘର ଆଟେଣ୍ଡ କରୁଛି। ଦେଶର କାର୍ଯ୍ୟ କ'ଣ ହେଲାଣି? ଜିଡିପି ଆସି 117 ନମ୍ବରରେ ପହଞ୍ଚିଲାଣି ଆମ ଦେଶ। ବାଂଲାଦେଶ କରେନ୍ସିଠୁ ଆମ କରେନ୍ସି ତଳେ ପହଞ୍ଚିଲାଣି। ପାସପୋର୍ଟ ନମ୍ବର 167 ନମ୍ବର ର୍ୟାଙ୍କକୁ ଆସିଲାଣି। ତାହେଲେ ବିକାଶ କ'ଣ ହେଇଛି? ବିକାଶ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ସଠିକ୍ ଲୋକକୁ ଭୋଟ ଦିଅନ୍ତୁ। ଇଏ ଭ୍ରଷ୍ଟାଚାରୀ ବଳାତ୍କାରୀମାନଙ୍କୁ ଭୋଟ ଦେଲେ ଏଇଭଳି ଭାବେ ରାଜରାସ୍ତାରେ ମା ଭଉଣୀମାନଙ୍କର ବଳାତ୍କାର ହେବ। ଆମେ ବିରୋଧ କରିବା, ପୋଲିସ ପ୍ରଶାସନ ଆରେଷ୍ଟ କରିବେ। କୌଣସି ବିକାଶ ଧାରାରେ କାର୍ଯ୍ୟ ହେବନି। ଆମର ନରେନ୍ଦ୍ର ମୋଦି ବାଂଲାଦେଶ କଥାରେ କହୁଛନ୍ତି ଯେ ବାଂଲାଦେଶରେ ଦଙ୍ଗା ହେଇଛି, କିନ୍ତୁ ନରେନ୍ଦ୍ର ମୋଦି କି ମଣିପୁର ଦଙ୍ଗା ଦେଖାଯାଉନି? ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମଣିପୁର ଯାଇପାରିଲେନି, ଯେଉଁଠି ଆମ ଭାରତ ବର୍ଷର ଝିଅମାନଙ୍କୁ ନଙ୍ଗଳା କରି ବଳାତ୍କାର କରାଗଲା, ନଙ୍ଗଳା କରି ରାସ୍ତାରେ ଦୌଡ଼ା କରି ମାଡ଼ ମାରାଗଲା, ପିଟାଗଲା। ଆଜି ପର୍ଯ୍ୟନ୍ତ ସେଠିକି ନରେନ୍ଦ୍ର ମୋଦି ଯାଇପାରିଲେନି। ସିଏ କ'ଣ କହିବ ଅନ୍ୟ ଦେଶରେ କ'ଣ ଘଟଣା ଘଟୁଛି, କ'ଣ ନାହିଁ? ଯଥା ୟାଙ୍କ ସରକାର ପଡ଼ିବା ସମୟ ଆସିଗଲାଣି। ସରକାର ବହୁତ ଜଲ୍ଦି ପଡ଼ିଯିବ ୟାଙ୍କର। ନରେନ୍ଦ୍ର ମୋଦିଙ୍କ ମୁଣ୍ଡ ବୁଲେଇଲାଣି, ସେ କରିବେ କ'ଣ? ନୀତିଶ କୁମାର ଟଳମଳ ହେଲେଣି, ନାଇଡୁ କହିଲେଣି ଯେ ମୁଁ ସମର୍ଥନ ଦେଇପାରିବିନି। କଂଗ୍ରେସ ସରକାର କରୁଛି ହରିୟାଣାରେ, ତାର ଫଳାଫଳ ଆପଣ ପାଇଯିବେ। ଆଗାମୀ ଦିନରେ ନରେନ୍ଦ୍ର ମୋଦି ଜୋରଦାର ବିରୋଧ ହେବ। ଦରକାର ପଡ଼ିଲେ ରାଜରାସ୍ତାରେ ଯେତେବେଳେ ଓଡ଼ିଶା ଆସିବେ, ତାଙ୍କୁ କଳା ପତାକା ଦେଖି ଅଣ୍ଡାମାଡ଼ କରାଯିବ।